ଲୁଗାପଟା ସଫା କରିକି।
ନା, ତମେ ଗୋଟେ ଏଥିରେ ଭିକାରୁଣୀ ରୋଲ୍ କରିବ।
गजब बेइज्जती है।
ଓ ନାଇଁ, ସେଇଟା ବି କରିପାରିବିନି ମୁଁ, ମତେ ସେତିକି ବି ଜଣା ନାହିଁ।
କି ନାଇଁ, ତମକୁ ପୁରା ଠିକ୍ ଅଛି, ଲୁକ୍ଟା ପୁରା ଠିକ୍ ଅଛି ତମର। ଯାହାକି ଲୁକ୍ ଯେମିତି ଦଉଛ ଭିଡ଼ିଓରେ, ଆମର ଯେଉଁ ଦେଖିଲୁ ବ୍ଲଗିଂ ଭିଡ଼ିଓରେ, ଯାହା ବି କିଛି ଅଛି, ତମ ଫେସ୍ ଲୁକିଂଟା କେବଳ ମାନେ ଭିକାରୁଣୀ। ତ ମ୍ୟାମ୍, କ'ଣ କହୁଥିଲେ, ଆମର ଯେଉଁ ସେ ଘିଅ ଦୀପ ଫ୍ୟାକ୍ଟ୍ରିଟାକୁ ତମେ ଟିକେ ପ୍ରମୋସନ୍ କରିଥାନ୍ତ।
ହଉ, ଠିକ ଅଛି, ମୁଁ ପ୍ରମୋସନ କରିବି ଆଉ।
ଆଉ କରିବ, ସେମିତି ମାଗଣା କର କି ତମେ ପ୍ରମୋସନ୍?
ହଁ, ମୁଁ ପୁରା ମାଗଣା, ଜମା ପଇସା ନିଏନି।
Thank you, thank you so much, ma'am. ଏମିତିରେ ଆମର ବି ଟିକେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ମୁଁ ଭାବୁଥିଲି ଏମିତି 400 500 ଦେଇଥାନ୍ତି ତ ମାଗଣା।
ନାଇଁ, ସେଇ 400 500 ବି ଦରକାର ନାହିଁ। ଆମେ ଯଦି କହିବି, ମୁଁ ବି ପାଣି ବୋଟଲଟେ ନେଇକି ପଳେଇଥିବି।
ହ୍ୟାଲୋ, ହାଇ, ନମସ୍ତେ। ମୁଁ ଚନ୍ଦନ, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମହାଦେବ କଲାଲା ଚନ୍ଦନ। ସୋ ଗାଇଜ, ଆଜି ଗୋଟେ ମାନେ ଭାଉଜଙ୍କ ସହିତ ପ୍ରାଙ୍କ କଲ୍ କରିବାର ଅଛି। ୟୁଟ୍ୟୁବରେ ତାଙ୍କେ ବହୁତ ପପୁଲାର ଅଛନ୍ତି ଆଉ ଇନଷ୍ଟାଗ୍ରାମରେ ବହୁତ ପପୁଲାର ଅଛନ୍ତି। ତ ଭାଉଜଙ୍କୁ ଏମିତି ମାନେ ମୁଁ କହିବାର ଅଛି, ମୋର ଗୋଟେ ଦୀପ ଫ୍ୟାକ୍ଟ୍ରି ଅଛି, ଦୀପର ମାନେ ତାଙ୍କେ ପ୍ରମୋସନ୍ କରିବା ପାଇଁ। ଭାଉଜ ତ ବହୁତ କମେଡ଼ିଆନ୍, ତ ଦେଖିବା, ମୋତେ ଲାଗୁଛି ଭାଉଜ ଏମିତି ଜାନ୍ଦେ ମଝିରେ ମଝିରେ ପ୍ରାଙ୍କ କଲ୍ କରୁଛି ବୋଲି। ତ ଦେଖିବା ଭାଉଜଙ୍କର କ'ଣ କ'ଣ ଏକ୍ସପ୍ରେସନ୍ ଅଛି। ଭିଡ଼ିଓ ଟୋଟାଲି ସ୍କିପ୍ କରନ୍ତୁନି, ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କ'ଣ କେମିତି କ'ଣ ଲାଗିଲା ଭିଡ଼ିଓ, ମୋତେ ତଳେ କମେଣ୍ଟରେ ଜଣାନ୍ତୁ। Let's go. ଦେଖାଯାଉ ଭାଉଜଙ୍କର କ'ଣ କ'ଣ ଏକ୍ସପ୍ରେସନ୍ ଆସୁଛି। ଭାଉଜ ମାନେ ଅଧିକାଂଶ ଏମିତି ମୁଁ କଲ୍ କେତେଥର ଟ୍ରାଏ କଲିଣି, ତ ତାଙ୍କ ହଜବେଣ୍ଡ ଉଠାଇ ଦେଉଛନ୍ତି ଫୋନ୍। ତ ଦେଖିବା, ଆଜି ସଣ୍ଡେ ଯେହେତୁ ଛୁଟି ଥିବ, ତ ଦେଖିବା କଲ୍ ଉଠାଉଛନ୍ତି କି ନାହିଁ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି।
ये क्या है?
ଦୟାକରି ଅପେକ୍ଷା କରନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ?
ମ୍ୟାମ୍, ପୂଜା କହୁଥିଲେ?
ଆଜ୍ଞା, କୁହନ୍ତୁ।
ପୂଜା ପଲାଇ?
ଆଜ୍ଞା।
Good afternoon, ma'am.
ହଁ, ଗୁଡ୍ ଆଫ୍ଟରନୁନ୍, କୁହନ୍ତୁ।
ମ୍ୟାମ୍, ଆପଣଙ୍କ ସହିତ ଗୋଟେ ପ୍ରୋଜେକ୍ଟ ବିଷୟରେ କଥା ଥିଲା।
କଣ ପ୍ରୋଜେକ୍ଟ କହିଲେ?
ଆମର ଗୋଟେ ଖୋଲା କଥା, ଆମର ଗୋଟେ ପ୍ରଡକ୍ସନ୍ ଅଛି। ମୁଁ ଗୋଟେ ଅଶୋକ ପତି ସାର୍ ଜାଣିଛନ୍ତି, ଡାଇରେକ୍ଟର?
ଆଜ୍ଞା।
ତାଙ୍କ ଥ୍ରୁରୁ ମୁଁ କାମ କରୁଛି ଆମର ଏଠି। ତ ଆପଣଙ୍କର ଯେଉଁ ଫଲୋଅର୍ସ ଅଛନ୍ତି ଇନଷ୍ଟାଗ୍ରାମର, ତ ହଁ, ଆପଣଙ୍କର ଫଲୋଅର୍ସର ଗୋଟେ ଯେଉଁ ପିଲା ଆମର ଏଠି କାମ କରୁଛି, ତ କହିଲେ କି ଆଙ୍କେ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି। ଆମେ ବି ଦେଖିଲୁ, ତୁମର ୟୁଟ୍ୟୁବରେ ଭିଡ଼ିଓ ଫିଡ଼ିଓ ଦେଖିଲୁ ଆଉ ଇନଷ୍ଟାଗ୍ରାମ ବି ଭିଡ଼ିଓ ଦେଖିଲୁ। ତୁମ ଲୁକ୍ ଲାଇକ୍ ଠିକ୍ ଅଛି। ଯାହା ବି ଆମେ ମାନେ ଭାବିଛୁ, ଆଲବମ୍ ଯେଉଁଟାକୁ ନେଇକି ଆମେ ଭାବିଛୁ, ତୁମ ପାଇଁ ପୁରା ଆଲବମ୍ ସେଇଟା ମାନେ ପରଫେକ୍ଟ ଅଛି। ସୋ ମୁଁ କ'ଣ କହୁଥିଲି କି ତୁମକୁ ଆମେ ଇନଭାଇଟ୍ କରିବୁ, ତ କ'ଣ କହୁଛନ୍ତି ଆପଣ?
ମୋ ନମ୍ବର କେମିତି ପାଇଲେ?
ଏଇ ତୁମର ଗୋଟେ ଯେଉଁ ଇନଷ୍ଟାଗ୍ରାମ ଫଲୋଅର୍ସ ନାହିଁ କି ଯିଏ ଇନଷ୍ଟାଗ୍ରାମର।
କିଏ, ନାଁଟା କହିଲେ?
ନାଁଟା ତାଙ୍କେ କହିଲେ କି ତୁମେ ଯଦି ମାନେ ହଁ କରିବ, ଆମର ଗୋଟେ ସିଗ୍ନେଚର୍ ଅଛି, ବଣ୍ଡିଂ ପେପର ସିଗ୍ନେଚର୍ କରିବ, ଯଦି ଆସିବ ତାହେଲେ ମୁଁ ତାଙ୍କ ନାଁ କହିବି।
ଆପଣ କୋଉଠୁ କହୁଥିଲେ?
ଭୁବନେଶ୍ୱରରୁ ମ୍ୟାମ୍। ହ୍ୟାଲୋ।
ଆଚ୍ଛା, ଆପଣ ନାଁଟା କହିଲେ ସିନା ମୁଁ ଜାଣିବି ମୋ ନମ୍ବରଟା କିଏ ଦେଲା ଆପଣଙ୍କୁ।
ନାଇଁ ମ୍ୟାମ୍, ସେ ଆମର ଗୋଟେ ଯେଉଁ ପିଲା ଆମର ଏଠି ପ୍ରଡକ୍ସନ୍ ହେଇ ସେ କାମ କରୁଛି। ସୋ ସେ କହିଲା କି ତୁମେ କଥା ହୁଅ, ଭାଉଜଙ୍କ ସହିତ କଥା ହୁଅ, ଆଉ ସେ ଯଦି ହଁ କରିବେ ତ ଆସିବ। ଆମେ ବି ଦେଖିଲୁ ତୁମର ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଫିଡ଼ିଓ କର, ବ୍ଲଗିଂ ଭିଡ଼ିଓ କର ଆଉ ଇନଷ୍ଟାଗ୍ରାମ, ଏ ଯେଉଁ ଇନଷ୍ଟାଗ୍ରାମରେ ରିଲ୍ସ କର, ତ ଦେଖିଲୁ ଆମେ ଲୁକ୍ ଲାଇକ୍ ପୁରା ଠିକ୍ ଅଛି ଭିଡ଼ିଓ ପାଇଁ। ତ ମୁଁ ଭାବିଲି କି ତମକୁ ନେଇ ସେ ଆଲବମ୍ଟା କରିବୁ।
ଆଚ୍ଛା, କି ଆଲବମ କହିଲେ?
ମ୍ୟାମ୍, ଏବେ ଯେଉଁ ଦଶହରା ଆସୁଛି, ଦୁର୍ଗା ପୂଜା।
ଆଜ୍ଞା।
ହଁ, ଅସୀମା ପଣ୍ଡା ଆଉ ହ୍ୟୁମାନ ସାଗର ଗୋଟେ ଗୀତରେ ଆଲବମ୍ଟେ ଭିଡ଼ିଓଟା ଆମେ ପ୍ଲାନିଂ ହେଇଛି। ମାନେ ସଙ୍ଗ୍ ଏବେ ଯାଇ ସିଲେକ୍ସନ୍ କରାହେଇନି ଆମର, ତ ସେ ଭିଡ଼ିଓଟା ଆମର ପେଣ୍ଡିଂ ଚାଲିଛି। ଆମର ସାର୍ ବି କହିଲେ, ଡାଇରେକ୍ଟର କହିଦେଲେ, ଆମର ଗୋଟେ ଆର୍ଟିଷ୍ଟ ବର୍ତ୍ତମାନ ଅଛନ୍ତି ଆଉ ଦୁଇଟା ଆକ୍ଟର ବି ଅଛନ୍ତି, ବଡ଼ ବଡ଼ ୟୁଟ୍ୟୁବର। ତ ତମ ପାଇଁ ଗୋଟେ ମାନେ ଗୋଟେ ସେଥିରେ ଗୋଟେ କ୍ୟାରେକ୍ଟର ଅଛି, ଭଲ କ୍ୟାରେକ୍ଟର, ଯେଉଁ ତମ ପାଇଁ ଯେଉଁଟାକି ପୁରା ଫିଟିଂ, ତ ସେଇଟା ମୁଁ ତମକୁ ନେଇକି କରିବି ଭାବୁଛି।
ସେଇଠି ମୁଁ କଣ ବାସନ ଫାସନ ମାଜିବି ନା କଣ?
ଆରେ ୟାର, ତମେ ମଜା କରୁଛ ନା କ'ଣ? ଏତେ ବି ଲୋ କ୍ୟାରେକ୍ଟର ନାହିଁ।
ମତେ ତ ମଜା ଲାଗୁଛି ଏଇଟା, କାହିଁକି ନା ମତେ ତ ଏମିତି କିଛି ଜଣା ହିଁ ନାହିଁ।
ଆରେ ମ୍ୟାମ୍, ନାଇଁ, ଜଣା ନାହିଁ କ'ଣ ତମର ମାନେ ସେ କ୍ୟାରେକ୍ଟରଟା ଏତେ ବି ମାନେ ତମର ଏତା ନାହିଁ, ଯେତିକି ବି ଅଛି ତମ ଦ୍ୱାରା ସମ୍ଭବ ହେଇପାରିବ। ଆମର ଜାଣିଛ ନା, ଏଥିରେ କାଳିଆ ଷଣ୍ଢ ଜାଣିଛ ନା?
ହଁ, ଜାଣିଛି।
ହଁ, ସେ ଆମର ଏଠି ମହିଷା ମର୍ଦ୍ଦିନୀ ରୋଲ୍ କରିଛନ୍ତି।
ପ୍ରାଙ୍କ କରୁଛନ୍ତି କି ମୋ ସହିତ?
ଆରେ ପ୍ରାଙ୍କ କାହିଁ କରିବି ତମ? ପ୍ରାଙ୍କ ନୁହଁ, ରିଏଲ୍ କହୁଛି।
ଆଚ୍ଛା।
ହଁ, ତ କ'ଣ?
ଆଚ୍ଛା, ହଉ, ମତେ ଟିକେ କହିଲେ କିଏ ନମ୍ବରଟା ଦେଲେ?
ନମ୍ବରଟା ଆପଣ କ'ଣ ଆସିବେ ଯଦି ତାଙ୍କ ନାଁଟା ମୁଁ ମେନସନ୍
ହଁ, ମୁଁ ଯିବି। ଆପଣ ନାଁଟା କୁହନ୍ତୁ ଫାଷ୍ଟ, ତାପରେ ଯିବି।
ଆରେ ଯିବ ତ, ତମର ତ କ'ଣ କ୍ୟାରେକ୍ଟର, ତମେ ସେଇଟା ମାନେ କ'ଣ ରୋଲ୍ କରିବ ସେଇଟା ତ କାହିଁ ପଚାରିଲନି, କି ରୋଲ୍ କରିବି କ'ଣ?
କହୁନାହାନ୍ତି କଣ ରୋଲ କରିବି? ମୁଁ ତ ଭାବୁଛି ବାସନ ଫାସନ କି ଏମିତି କଣ ଥିବ ବୋଧେ।
ନା, ଏଥିରେ ବାସନ ମାଜା କିଛି ରୋଲ୍ ନାହିଁ।
ଡାହାଣୀ ଫାହାଣୀ ରୋଲ ଥିବ।
ନାଇଁ, ଡାହାଣୀ ନାହିଁ ଏଠି, ଡାହାଣୀଠୁ ବି ଟିକେ ଲୋ କ୍ୟାରେକ୍ଟର ଅଛି ରୋଲଟା।
ମାନେ ଆହୁରି କଣ ପିଶାଚୁଣୀ ଅଛି କି?
ବିଶ୍ୱାସ ଶୁଣିନି। ଆମର ଦେଖ, ଷ୍ଟୋରିଟା ହେଲା କି ଆମର କାଳିଆ ଷଣ୍ଢ ଭାଇ ଏଥିରେ ମହିଷା ମୂର୍ତ୍ତି ନେଇଛନ୍ତି, ଆଉ ମା ଦୁର୍ଗା ଜାଣିଛ ନା? ରୂପା ମିଣ୍ଟୁ ଖୁସି ଏକ୍ସପ୍ରେସ୍ ଭିଡ଼ିଓ ଦେଖୁଛ ନା?
ଆଜ୍ଞା, ଦେଖିଛି।
ହଁ, ତ ଏଥିରେ ରୂପା ମ୍ୟାମ୍ ଅଛନ୍ତି, ଆମର ଦୁର୍ଗା କ୍ୟାରେକ୍ଟର କରିଛନ୍ତି। ଆଉ
ମୁଁ ତାଙ୍କୁ ଲୁଗାପଟା ସଫା କରିକି।
ନା, ତମେ ଗୋଟେ ଏଥିରେ ଭିକାରୁଣୀ ରୋଲ୍ କରିବ।
ଓ ନାଇଁ, ସେଇଟା ବି କରିପାରିବିନି ମୁଁ, ମତେ ସେତିକି ବି ଜଣା ନାହିଁ।
କି ନାଇଁ, ତମକୁ ପୁରା ଠିକ୍ ଅଛି, ଲୁକ୍ଟା ପୁରା ଠିକ୍ ଅଛି ତମର, ଯାହାକି ଲୁକ୍ ଯେମିତି ଦଉଛ ଭିଡ଼ିଓରେ, ଆମର ଯେଉଁ ଦେଖିଲୁ ବ୍ଲଗିଂ ଭିଡ଼ିଓରେ, ଯାହା ବି କିଛି ଅଛି, ତମ ଫେସ୍ ଲୁକିଂଟା କେବଳ ମାନେ ଭିକାରୁଣୀ ରୋଲ୍ ପାଇଁ ପୁରା ଫିଟିଂ ଅଛି।
ଆଚ୍ଛା ହଉ, ତାହେଲେ ସିଗ୍ନେଚରଟା କୋଉଠି କରିକି ଟିକେ ପଠେଇଦେବେ ଆଉ।
ନାଇଁ, ସିଗ୍ନେଚର
ନାଁଟା ଟିକେ କହିବେ କିଏ ଦେଇଥିଲେ ନମ୍ବରଟା।
ନାଇଁ, ସିଗ୍ନେଚରଟା ନାଇଁ, ଆପଣ ଯଦି କହିବେ ଆମ ପିଲା ଯାଇକି ତମ ମାନେ କାରୁ ଯିବେ, ତମକୁ ନେଇକି ଆସିବେ, ସେଥିରେ କିଛି ନାହିଁ, କାରଣ ତମେ ଏତେ
ନାଇଁ, ଆସିବା କିଛି ଦରକାର ନାହିଁ, ମୁଁ ଯାଇକି ମାନେ ମୁଁ ନିଜେ ପଳେଇବି।
ଆଚ୍ଛା, ଏମିତି।
ଆଡ୍ରେସଟା ପଠେଇଦେବେ।
ମ୍ୟାମ୍, ମୁଁ ମଜା କରୁନି, ମାନେ ତମକୁ ମୁଁ ବହୁତ ଥର ଏମିତି ଟ୍ରାଏ କଲିଣି ତମକୁ ମାନେ ଇନଭାଇଟ୍ କରିବା ପାଇଁ। ସୋ ତମ ହଜବେଣ୍ଡ ନା କିଏ ଗୋଟେ ଉଠେଇବାର ତାଙ୍କ କଲ୍ ରିସିଭ୍ କରିବାର, ତ ତାଙ୍କୁ କହିଲି ମ୍ୟାମ୍ ଟିକେ ବିଜି ରହୁଛନ୍ତି ଭିଡ଼ିଓରେ।
ଆଚ୍ଛା ହଁ, ମୁଁ ଆଉ କୋଉଠି କୋଉଠି କେତେଟା ଭିକାରୁଣୀ ପୋଷ୍ଟ ଥିଲା ତ ସେଇଟା କରୁଥିଲି।
ନା, ଭିକାରୁଣୀ ନୁହଁ।
ସେଥିପାଇଁ ମୋର ଟିକେ ମୁଁ ବିଜି ରହିଯାଇଥିଲି।
ଆଚ୍ଛା, ଏମିତି କି? ଆଉ କ'ଣ ଆଲବମ୍ ସୁଟିଂ ଅଛି କି ନାଇଁ ମ୍ୟାମ୍? ଆପଣ ଯଦି କହିବେ ମୁଁ
ହଁ, ନାଇଁ, ଅଛି ବା, ଆହୁରି ଦି ଚାରିଟା ଅଛି ସେଇ କ୍ୟାରେକ୍ଟରରେ।
ନାଇଁ, ଆପଣ ଯଦି କହିବେ ମୁଁ ସାର୍ଙ୍କ ସହିତ କଥା ହେବି। ଆପଣ କଥାକୁ ମଜାକରେ ନେଉଛନ୍ତି କି?
ନା, ସିରିୟସ୍, ଜମା ମଜାକ ନଉନି।
ହଁ, ସିରିୟସ୍ ମୁଁ କହୁଛି, ଏଇଟା ସିରିୟସ୍, ନହେଲେ କହିବେ ଯଦି ଆମ ସାର୍ଙ୍କ ସହିତ କଥା କରେଇଦେବି ଆପଣ।
ନା, ସାରଙ୍କ ସହିତ କଥା ନାହିଁ, ନମ୍ବରଟା କିଏ ଦେଇଥିଲେ ମତେ ଫାଷ୍ଟ କହିଲେ।
ଆରେ, ନମ୍ବରଟା ତମେ ନମ୍ବର ପଛରେ ହିଁ ପଡ଼ୁଛ, ନମ୍ବର ଆସିଲେ ଦେଖିବନି? ଆମର ଯେଉଁ ପ୍ରଡକ୍ସନ୍ ହାଉସ୍ରେ ସେ କାମ କରୁଛି ନା ସେ ପିଲା, ତ ତମେ ଦେଖିଦେବ ସେ ନମ୍ବରଟା କିଏ ଦେଇଛି କ'ଣ।
ଆଚ୍ଛା ହଉ, ଠିକ ଅଛି।
ଆଉ ଗୋଟେ ବି ଗୋଟେ ଆମର ଗୋଟେ ପ୍ରମୋସନ୍ କରିବାର ଥିଲା ଭାଉଜ।
ଆଚ୍ଛା ହଉ, ମୋର ସେଇ ସବୁ କ୍ୟାରେକ୍ଟରରୁ ଯଦି ଫ୍ରି ମତେ ମିଳିଲା ତାହେଲେ କରିବି ଆଉ।
ନାଇଁ, ସତରେ ଆସିବେ ତ?
ହଁ, ନିଶ୍ଚୟ।
ଏଠି ମାନେ କଟକରେ ଆମର ସୁଟିଂଟା ଅଛି।
ଆଚ୍ଛା, କଟକ ହଉ ଯୋଉଠି ହଉ ଯିବି।
ଓକେ, ତମର ଗାଁଟା ମୁଁ ତ ପ୍ରପରଲି ଜାଣିନି, ତ ଆମର ସେ ପିଲା ଦେଇଛି ନମ୍ବରଟା ଦେଇଛି, କହିଲା କି ଗଞ୍ଜାମ କହିଲା, ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଆଚ୍ଛା, ମୋର ବ୍ଲଗ ଦେଖୁଛ, ମୋର ଗାଁଟା ଜାଣିନ?
ଆରେ, ବ୍ଲଗ ତ ଦେଖୁଛି, କିନ୍ତୁ ନାଁରେ ଏତେ ବି ଆମେ ଦେଖିନୁ। ମୁଁ ବାସ୍ ଟିକେ ଟିକେ ଦେଖେ, ଏତେ ମୁଁ ଟାଇମ୍ ମିଳେନି କାହାର ଏତେ ଦେଖିବା ପାଇଁ ଭିଡ଼ିଓ। ମୁଁ ବାସ୍ ତମର ଫେସ୍ ଲୁକିଂଟା ଦେଖିଲି, ମୁଁ କହିଲି ହଁ, ଭିକାରୁଣୀ ପାଇଁ ପୁରା ଫିଟିଂ ଅଛନ୍ତି।
ହଁ, ପୁରା ମସ୍ତ।
ହଁ, ତ ମ୍ୟାମ୍, ଆଉ ଗୋଟେ ବି ଅଛି ଆମର ପ୍ରମୋସନ୍ ଯଦି କରିବେ, ତାକୁ ବି ପ୍ରମୋସନ୍ ପାଇଁ ବି ଆପଣଙ୍କୁ କିଛି, ତମେ ଜାଣିଥିବ ପ୍ରମୋସନ୍ କଲେ କେମିତି କ'ଣ ପ୍ରାଇସ୍ ମିଳେ ତ ମୁଁ ହଁ।
ନାଇଁ, ମତେ ମିଳିନି ତ ଜାଣିନି ମୁଁ।
ହଁ, ମିଳିନି ତ ମୁଁ କହିଦେଉଛି, ଆମର ଗୋଟେ ନୂଆରେ ଏବେ ଗୋଟେ ଦୀପ, ଘିଅ ଦୀପ, ଏବେ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି।
ଆଚ୍ଛା, ଘିଅ ଦୀପ ଧରିକି ଯିବି?
ନା, ଘିଅ ଆପଣ ଘିଅ ଦୀପ ଧରିକି ଆସିବେନି, ଆମର ଗୋଟେ ନୂଆ ଫ୍ୟାକ୍ଟ୍ରି ଗୋଟେ ଖୋଲା ହେଇଛି, ସେଠି ଘିଅ ଦୀପ ବନା ହୁଏ ତ।
ତିଆରି କରିବି? ଆଚ୍ଛା, ବନେଇ ମାଟି ଚକଟି।
ନା, ତମେ କିଛି ବନେଇବା ଦରକାର ନାହିଁ। ତ ଆପଣ ଶୁଣନ୍ତୁ, ମୁଁ କ'ଣ କରିବି ଆପଣ ଶୁଣନ୍ତୁ। ଯେହେତୁ ଆମ ଘିଅ ଦୀପ ଫ୍ୟାକ୍ଟ୍ରିଟା ଖୋଲା ହେଇଛି, ତ କିଏ ଜାଣିନାହାନ୍ତି, ଫ୍ୟାକ୍ଟ୍ରିଟା ସେଇ ଜଙ୍ଗଲ ଭିତରେ ରହିଯାଇଛି, ତ ତମେ ସେ ଫ୍ୟାକ୍ଟ୍ରି
ସେଇ କନକା ପାଖରେ ତ?
କନକା, ସରି ମ୍ୟାମ୍, କନକା ନୁହଁ।
ଆଚ୍ଛା, ଜାଣିପାରିଲିନି ନା।
ନାଇଁ, ଆମ ଫ୍ୟାକ୍ଟ୍ରି ନେମ୍ ହେଲା ମନ୍ଦାକିନୀ ଘିଅ ଦୀପ ଫ୍ୟାକ୍ଟ୍ରି। ତ ନାଁଟା ବି ଦିଆ ହେଇନି, ଏମିତି ଭାବା ହେଉଛି, କାହିଁକିନା ଆମର ଯେଉଁ ମାଉସୀଙ୍କ ନାଁ, ମାଉସୀଙ୍କ ଫ୍ୟାକ୍ଟ୍ରିଟା, ତ ମାଉସୀ ସେଥିରେ ମାନେ ଓନର୍ ଅଛନ୍ତି, ତ ସେଥିପାଇଁ ତାଙ୍କ ନାଁ ମନ୍ଦାକିନୀ, ତ ମନ୍ଦାକିନୀ ଘିଅ ଦୀପ ଫ୍ୟାକ୍ଟ୍ରି ଦିଆହେବ। ତ ମୁଁ କ'ଣ କହୁଥିଲି ମ୍ୟାମ୍, ଆପଣଙ୍କର 5.3K subscribe ଅଛି, ଆଉ ଫଲୋଅର୍ସ ବି ଏତେ ଅଛନ୍ତି, ଭିଡ଼ିଓ ବି ଏତେ ଭଲ ବନଉଛନ୍ତି, ଆଉ ଆଲବମ୍ ପାଇଁ ତ ସାର୍ଙ୍କ ସହିତ ମୁଁ କଥା ହେବି, ଅଶୋକ ସାର୍ଙ୍କ ସହିତ।
ଆଚ୍ଛା ହଉ, ଠିକ ଅଛି।
ମୁଁ କହୁଥିଲି କି ମ୍ୟାମ୍, ଆମର ସେ ଘିଅ ଦୀପ ଯେଉଁ ଅଛି, ତମେ ଟିକେ ପ୍ରମୋସନ୍ କରିଥାନ୍ତ।
ଆଉ ଘିଅ ଦୀପ ମାନେ କଣ ପ୍ରମୋସନ କରି, କଣ କେମିତି କଣ କହିବେ ଟିକେ?
ହଁ, ଆପଣ ବାସ୍ ଏମିତି କହିବେ ଘିଅ ଦୀପ, ମାନେ ମୁଁ ଆମର ଦେଇଦେବି, ଆମର ଯେଉଁ ଫ୍ୟାକ୍ଟ୍ରି ଲୋକେସନ୍ ଦେଇଦେବି, ଲାଇଭ୍ ଲୋକେସନ୍ ଦେଇଦେବି, ମୋ ନାଁ ବି ଦେଇଦେବି। ତ ଆପଣ ଖାଲି କହିବେ ଘିଅ ଦୀପ, ଏମିତି ଖାଲି କହିବେ କି ଏଠି ଏଇଟା ଏଇ ଜାଗାରେ ଅଛି। ତମ ମାନେ କ'ଣ ତମେ ପ୍ରମୋସନ୍ କରିବାର ଆସୁନି, ଏତେ ବଡ଼ ୟୁଜର୍?
ନାଇଁ ବା, ଜଣା ନାହିଁ, କରିନି କେବେ। ସେଇ ଯୋଉ ଭିକାରୁଣୀ ପୋଷ୍ଟ କହିଲନି, ସେଇଟା ବାସ୍ ବହୁତ ଥର କରିଛି ତ ଜାଣିଛି।
ଆଚ୍ଛା, ଆଉ ଚାକରାଣୀ?
ଆଉ ସେ କହିଲି ବା, ଭିକାରୁଣୀ, ଚାକରାଣୀ, କାର ବାସନ ମଜା, ଏଇ ସବୁ କ୍ୟାରେକ୍ଟର ମୁଁ ବଢିଆ ସେ କରିପାରିବି।
ହଁ, ସେ ବି ଆଚ୍ଛା, ବାସ୍ ତମେ ଆଲବମ୍ କରିବ। ହଉ, ଠିକ୍ ଅଛି, ଆଲବମ୍ କରିବ। ମୁଁ ତ ଏଠି ଆମର କାମ କରୁଛି ଛୋଟିଆ ମୋଟିଆ କ୍ରିଏଟର ଆମ।
ହଉ, ଠିକ ଅଛି।
ହଁ, ମୋର ଖାଲି ଏଥିରେ କାମ ହେଲା, ଆମର ସାର୍ ଯେଉଁ ଅଛନ୍ତି, ସାର୍ ଖାଲି କହୁଛନ୍ତି ତୁ ଭଲ ଭଲ ଦେଖେ, କିଏ କ'ଣ ଏବେ ଟ୍ରେଣ୍ଡିଂରେ ଚାଲିଛି, କିଏ କିଏ ଟ୍ରେଣ୍ଡିଂରେ ଚାଲିଛି, ତାକୁ ନେଇକିରି ଆମର।
ନାଇଁ, ମୁଁ ଟୋଟାଲି ଟ୍ରେଣ୍ଡିଂ ରେ ନାହିଁ ବା।
ତମେ ନାହଁ, କିନ୍ତୁ ଆମେ ଜାଣିଛୁ ତମେ ଅଛ। ତମର ବା ସେ ହଁ, ତମର ସେ ବ୍ଲଗ୍ ଭିଡ଼ିଓ ଦେଖି ଆମେ ସେ ଲୁକ୍ରୁ ପସନ୍ଦ କରୁଛୁ ତମକୁ।
ଆଚ୍ଛା, ଏମିତି। ଆଚ୍ଛା, ଭିକାରୁଣୀ ପୋଷ୍ଟ ପାଇଁ ପୁରା ପରଫେକ୍ଟ।
ହଁ। ତ ମ୍ୟାମ୍, କ'ଣ କହୁଥିଲେ, ଆମର ଯେଉଁ ସେ ଘିଅ ଦୀପ ଫ୍ୟାକ୍ଟ୍ରିଟାକୁ ତମେ ଟିକେ ପ୍ରମୋସନ୍ କରିଥାନ୍ତ।
ହଉ, ଠିକ ଅଛି, ମୁଁ ପ୍ରମୋସନ କରିବି ଆଉ।
ଆଉ କରିବ, ସେମିତି ମାଗଣା କର କି ତମେ ପ୍ରମୋସନ୍?
ହଁ, ମୁଁ ପୁରା ମାଗଣା, ଜମା ପଇସା ନିଏନି।
Thank you, thank you so much, ma'am. ଏମିତିରେ ଆମର ବି ଟିକେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ମୁଁ ଭାବୁଥିଲି ଏମିତି 400 500 ଦେଇଥାନ୍ତି ତ ମାଗଣା।
ନାଇଁ, ସେଇ 400 500 ବି ଦରକାର ନାହିଁ। ଆହୁରି ଯଦି କହିବି, ମୁଁ ବି ପାଣି ବୋଟଲଟେ ନେଇକି ପଳେଇଥିବି।
ଆରେ, ସେମିତି କିଛି ନାହିଁ, ଆମର ପାଣି ବୋଟଲ ଅଛି, ପାଣି ବନ୍ଦୋବସ୍ତ, ଥଣ୍ଡା ଫଣ୍ଡା ସବୁ ଦିଆହବ।
ଆଚ୍ଛା, ହଉ।
ହଁ, ତମକୁ ବାସ୍ ଆମ ଫ୍ୟାକ୍ଟ୍ରିକି ଆସିବ, ତମେ ତମର ଇଣ୍ଟ୍ରୋଡକ୍ସନ୍ ଦେଇଦେବ ଆଉ କହିବ କି ଏଇଟା ମୋ ନାଁ ନେବ, ମୁଁ ନାଁ ତମର ମେନସନ୍ କରିଦେବି, ନାଁ କହିବ, ଆମର ଫ୍ୟାକ୍ଟ୍ରି ନାଁ କହିବ, ବାସ୍ ଏଠିକି ଆସନ୍ତୁ, ଏଠି ଭଲ ଘିଅ ଦୀପ ମିଳେ ଆଉ ଶ୍ରାବଣ ମାସ ପାଇଁ ପୁରା ଫିଟିଂ ଅଛି।
ଦୀପ ତିଆରି ହୁଏ, ଘିଅ ବି ପକେଇକି ଦିଅନ୍ତି?
ହଁ, ଘିଅ ଏକ୍ସଟ୍ରା ଅଛି ଆମର ସେପଟେ। ଘିଅ ମାନେ ଦୀପ ଆମର ବନା ହୁଏ, କିନ୍ତୁ ବାହାରେ ଆଉ ଗୋଟେ ମୁଁ ଦୋକାନ ଖୋଲିଛି, ଛୋଟିଆ ଦୋକାନ, ସେଇଟା ମୁଁ ଘିଅ ମାନେ ଏମିତି ଦେବି ଡାଇରେକ୍ଟ ଆମର।
ହଁ, ମନ୍ଦିର ଫନ୍ଦିର ଅଛି ତ ପାଖରେ? ତାହେଲେ ଟିକେ ଭଲ ହୁଅନ୍ତା।
ନାଇଁ, ମନ୍ଦିର ନାହିଁ ସେଠୁ ଆମର ମାନେ
ତିଆରି କରିବେ ମନ୍ଦିର ଆଉ, ନହେଲେ ହବନି ନା, ଭଲ ଲାଗିବନି।
ନାଇଁ ମ୍ୟାମ୍, ଏଇଟା କେବଳ କଷ୍ଟମର ମାନେ ଯିଏ ଯିଏ ବଡ଼ ବଡ଼ ଦୋକାନ କରୁଛନ୍ତି, ଯୋଉ ତାଙ୍କେ କ'ଣ ଗୋଟେ ସାଙ୍ଗରେ ଘିଅ ଦୀପ ନେଉଛନ୍ତି ନା ପୁରା।
ନାଇଁ, ଆମେ ଯଦି ଗୋଟେ ଆର୍ଟ ସୁଟ୍ କରିବା, ତାହେଲେ ସେଠି ମନ୍ଦିରଟା ଥିଲେ ଦୀପଟା ଟିକେ ଲଗେଇକି ଏମିତି ଗୋଟେ ସୁଟ୍ କଲେ ଭଲ ଲାଗିବ।
ହଉ, ଠିକ୍ ଅଛି ମ୍ୟାମ୍, ସେଇଟା ଆମେ ଏଡିଟିଂରେ ମେକଅପ୍ କରିଦେବୁ।
ଆଚ୍ଛା, ହଉ, ଠିକ ଅଛି।
ତ ମ୍ୟାମ୍, କ'ଣ କହୁଛନ୍ତି, ଆସିବେ ନା?
ହଁ, ଯିବି, ନିଶ୍ଚୟ ଯିବି।
ଅଶୋକ ସାର୍ଙ୍କୁ ମୁଁ କହିଦେବି ସେତେ।
ହଁ, ଅଶୋକ ସାର୍, ମୁଁ ଆନନ୍ଦ ସାର୍, ଯାହାକୁ ବି କହିପାରିବେ, କିଛି
ଆନନ୍ଦ ସାର୍।
ନାଇଁ, ତମେ ଅଶୋକ ସାର୍ କହିଲ।
ହଉ, ଠିକ୍ ଅଛି ମ୍ୟାମ୍, ଠିକ୍ ଅଛି। ଏଇଟା ଯଦି ଆମର ହଁ।
ଆନନ୍ଦ ସାର୍ ବି ଆମର ଟିଚର।
ଏଥିରେ ଯଦି ମାନେ ତମେ ସକ୍ସେସ୍ କରୁଛ, ଏ ଆଲବମ୍ରେ ଭଲ ରୋଲ୍ ଯଦି ନେଲ, ନେକ୍ସଟ ଟାଇମ୍ ଆମେ କାଳିଆ ଷଣ୍ଢ ଭାଇ ତାଙ୍କୁ ନେଇକିରି ଗୋଟେ ତମର ଆଲବମ୍।
କଣ ୱାଇଫ ହେବି?
ଠିକ୍ ଠିକ୍, ତମେ ପୁରା ମନର କଥା ବୁଝି ଦଉଛ, ଠିକ୍ କଥା କହିଛ। କ୍ୟୁଟ୍ କ୍ୟୁଟ୍ ଗେଲି, କ୍ୟୁଟ୍ ଗେଲି ଗୋଟେ ଆଲବମ୍ ସୁଟିଂ ହେବ। ହଁ, ସେଥିରେ ତମେ ହିରୋଇନ୍ ହେବ ଆଉ କାଳିଆ ଷଣ୍ଢ ଭାଇ ହିରୋ ହେବେ।
ସେଇ କାଳିଆ ଷଣ୍ଢ ଭାଇ ଯେତିକି ମାନେ ସେ ଟିକେ ହେଲ୍ଦି ନା, ମୁଁ ବି ସେଇଭଳି ହେଇଗଲିଣି।
ହଁ, ତମେ ତାଙ୍କେ ଟିକେ ମୋଟା ଅଛ, ତମେ ଟିକେ ମୋଟା ଅଛ, ବାସ୍ ଟିକେ ଚନ୍ଦ୍ରଗ୍ରହଣ ଏମିତି କିଏ କିଏ କମେଣ୍ଟ କରିବ, ସେଥିରେ କିଛି ଆମକୁ ଫରକ ପଡ଼େନି।
ହଁ, ନାଇଁ, ସେଇଟା କିଛି ଅସୁବିଧା ନାହିଁ, ଏମିତି ତ କରିବେ।
ହଁ ମ୍ୟାମ୍, ତ ହଁ, ହଉ, ଠିକ୍ ଅଛି ମ୍ୟାମ୍, ମୁଁ ଅଶୋକ ସାର୍ଙ୍କ ସହିତ କଥା ହେଇଯିବି, ଓକେ।
ଆଚ୍ଛା, ହଉ, ଠିକ ଅଛି।
ଆଉ ମ୍ୟାମ୍, ମୁଁ ଦୀପର ଫ୍ୟାକ୍ଟ୍ରିଟା ଛାଡ଼ିବି କି ଆପଣଙ୍କୁ ହ୍ୱାଟ୍ସଆପ୍ରେ?
ନାଇଁ, ମୁଁ ମତେ ଛାଡନ୍ତୁନି, ଯେତେବେଳେ କଥା ହେଇକି ଅଶୋକ ସାରଙ୍କ ସହିତ କହିବେ, ସେତେବେଳେ ଛାଡିବେ ଆଉ।
Okay ma'am, thank you so much, ma'am.
ହଉ, ଠିକ ଅଛି।
ଏତି ହଁ, ଶୁଣନ୍ତୁ ମ୍ୟାମ୍, ଭାଉଜ, ସରି ମ୍ୟାମ୍।
ବାଏ ବାଏ। ମୁଁ ବୁଝିପାରୁନି ଆପଣ କଣ ଡାକିବାକୁ ଚାହୁଁଛନ୍ତି, ମ୍ୟାମ୍?
ମୁଁ ଏବେ ବୁଝିପାରୁନି, ମୁଁ ତମକୁ ଭାଉଜ ଡାକି ନା ମ୍ୟାମ୍ ଡାକି।
ଆଚ୍ଛା, ଏବେ ତ କହିଦିଅ, ପ୍ରାଙ୍କ ଟା କିଏ କରୁଥିଲ?
ଆରେ, ପ୍ରାଙ୍କ ନୁହଁ ଏଇଟା। ଆରେ, ତମେ ତ ପଚାରିଲନି ଯୋଉ ତ ଆମ ଏଇଠି ଯୋଉ ପ୍ରଡକ୍ସନରେ ଜଣେ ଯୋଉ କାମ କରୁଛନ୍ତି, ତ ତାଙ୍କ ନାଁଟା ତ ପଚାରିଲନି କିଏ?
ଆଚ୍ଛା, କହୁନାହାନ୍ତି ନାଁଟା। ସିଏ ବି ସେ ଗୋରୁଆ ହେଇଥିବ, ଇଏ କାଳିଆ ଷଣ୍ଢ ମାନେ ସିଏ ଆଉ କଣ?
ଏ ଭଗବାନ, ମାନେ ମୋ କଥାଟା କଣ ତମକୁ ପ୍ରାଙ୍କ ଭଳିଆ ଲାଗିଲା କି?
ନା, ଜମା ନାଇଁ, କହୁନାହାନ୍ତି, କୁହନ୍ତୁ ନାଁଟା।
ନାଇଁ।
କହିନାହାନ୍ତି।
ଆକ୍ଚୁଆଲି ଭାଉଜ, ଏଇଟା ପ୍ରାଙ୍କ କଲ୍ ଥିଲା।
ପ୍ରାଙ୍କ କଲ୍ ଥିଲା ନା, ମୁଁ ଜାଣିଥିଲି।
କେମିତି ଜାଣିଲ? ତମେ କଣ ମନର କଥା ଜାଣିଦିଅ କି?
ହଁ ପା, ମୁଁ ମନ କଥା ପୁରା ପଢିଦିଏ। ମୁଁ ଏବେ ଭାବୁଛି କୋଉ ବରଗଛ ଦେଖିକି ସେଇ ପାଖରେ ବସି ପଡିବି, ଗୋଟେ ନୋଟବୁକ୍ ଧରିକି ଘଡି ପକେଇବି ଆଉ।
ନୋଟବୁକ୍ ଧରିବା ଦରକାର ନାହିଁ। ଆମର ମନ୍ଦାକିନୀ ଦୀପ ଫ୍ୟାକ୍ଟ୍ରିରେ ତମେ ଦୀପ ପ୍ରମୋସନ କର ଆଉ ପଇସା କମାଅ ଘରେ ବସିକି।
ଆଚ୍ଛା, ହଉ, ଠିକ ଅଛି, ଦୀପ ପ୍ରମୋସନ କରିବା ଆଉ।
ହଁ, ଶୁଣନ୍ତୁ ଭାଉଜ, ଏଇଟା ତମର ରିଲେଟିଭ ଜଣେ ଦେଇଥିଲା। ମୁଁ ପ୍ରାଙ୍କ କଲ୍ ଏମିତି ଭିଡ଼ିଓ କରି ୟୁଟ୍ୟୁବରେ, ହେଲା କି ମୋର ଏଇଟା।
କିଏ ଦେଇଥିଲେ କହିଲ?
ହଁ, ଏଇଟା ମୋର ଏଇ ମାନେ ଏଇ ପ୍ରାଙ୍କ କଲ୍ଟା ମିଶି ମୋର 15ଟା ପ୍ରାଙ୍କ କଲ୍ ହେଲାଣି। ତ ମୋର ଗୋଟେ ସାଙ୍ଗ ଅଛି ବେଗୁନିଆପଡ଼ାର, ହେଲା କି, ସେମାନେ କହିଲେ କି ଆମର ଗୋଟେ ଭାଉଜ ଅଛନ୍ତି, ତାଙ୍କୁ ଟିକେ ପ୍ରାଙ୍କ କଲ୍ କରେ, ସେ ବି ଏବେ ପପୁଲାର ଅଛନ୍ତି ୟୁଟ୍ୟୁବରେ, ଇନଷ୍ଟାରେ ବି ମୁଁ ତମର ଦେଖିଛି ଭିଡ଼ିଓ।
ବେଗୁନିଆପଡାର?
ବେଗୁନିଆପଡ଼ାର ଭୋଳାନାଥ ପଲାଇ।
ଆଚ୍ଛା, ସେ ମତେ ଆଜି ନମ୍ବର ମାଗିଥିଲେ। ମୁଁ ନମ୍ବରଟା ତାଙ୍କୁ ସେଣ୍ଡ କଲି, ତାପରେ ସେ କହିଲେ କି ଡିଲିଟ କରିଦିଅ ଏଥର।
ହଁ।
ସେ ତ ରିଲେଟିଭ ହେବେ, ବଟ ମୁଁ ତାଙ୍କର ଭାଉଜ ହେବିନି ତ ବୋଧେ ଆଉ କିଛି।
ନାଇଁ, ତାଙ୍କର କ'ଣ ହବ, ମୋର ଏମିତି ଭାଉଜ ହବ ନା ତ। ହଁ ଭାଉଜ, ଶୁଣୁନାହାନ୍ତି, ମୁଁ ଏବେ ଗୋଟେ 2-3 ଦିନ ତଳେ ମୁଁ ଗୋଟେ କଲ୍ କରିଥିଲି, ବୋଧେ ଭାଇ ଉଠେଇଲେ କଲ୍। ହଁ, ତାଙ୍କେ ମାନେ ମୁଁ କେତେଥର ଏମିତି ଟ୍ରାଏ କଲିଣି ତମକୁ ପ୍ରାଙ୍କ କଲ୍ କରି।
ଏଇ ନମ୍ବରକୁ?
ନା, ଏ ନମ୍ବର ନାହିଁ, ଏଇଟା ତମ ପର୍ସନାଲ ବୋଧେ ଆଉ ଗୋଟେ ନମ୍ବର କଲ୍ କରିଥିଲି।
ମୋର ଆଉ କିଛି ନମ୍ବର ନାହିଁ, ମୋର ଏଇ ଗୋଟେ ହିଁ ନମ୍ବର।
ତମର ଗୋଟେ ନମ୍ବର ସେ?
ଏୟାରଟେଲ ନମ୍ବରଟା ଆଉ ଗୋଟେ ଅଛି, ବଟ ସେଇଟା ମୋ ପାଖରେ ଅଛି।
ସିଏ ବୋଧେ ଅଲଗା ନମ୍ବର ଦେଇ ଦେଇଥିଲା ଆଉ।
ଆଚ୍ଛା।
ହଁ, ତ କ'ଣ କହୁଛ ଭାଉଜ, ଏଇଟା ଅପଲୋଡ଼ କରିପାରି ୟୁଟ୍ୟୁବରେ?
ହଁ, ନିଶ୍ଚୟ ନିଶ୍ଚୟ କରନ୍ତୁ।
ମାନେ ତମେ ଏତେ ବଡ଼ ୟୁଟ୍ୟୁବର ନା, ତମର ମାନେ କେତେ ବଡ଼, ମାନେ ଯୋଉ ସେ ଯୋଉ ସୁନା ବିଷୟରେ ପ୍ରମୋସନ କରିବା ନା କ'ଣ କହୁଥିଲ, ସେଇଟା ତ ଏତେ ଭ୍ୟୁଜ୍ ଯାଇଛି ସୁନାକୁ ନେଇକି।
କୋଉଟା କହିଲ?
ଏଇ ଯେଉଁ ସୁନାକୁ ନେଇକି ଗୋଟେ ଭିଡ଼ିଓ ବନେଇଥିଲା ନା, ଏଇଟା ଆମ ପୁଅ ପିନ୍ଧେ, ଏଇଟା ମୋର, ଏଇଟା ମୋ କାନ ଫୁଲ।
ଆଚ୍ଛା, ସେ ଗୋଲ୍ଡ କଲେକ୍ସନ।
ହୁଁ, ସେ ଭିଡ଼ିଓଟା ଟିକେ ଭାଇରାଲ ହେଇଛି। ମୁଁ ଦେଖେ, ଆପଣଙ୍କ ଭିଡ଼ିଓ ଦେଖେ ଇନଷ୍ଟାଗ୍ରାମରେ। ମୁଁ ତମକୁ ଫଲୋ ପଠେଇଛି, ପୁଣି ମେସେଜରେ ବି କହିଛି, ଭାଉଜ ମୋର ଫଲୋ ରିକ୍ୱେଷ୍ଟ ମାନେ ଆକ୍ସେପ୍ଟ କର, ତମେ କରିନ ବି।
ଆଚ୍ଛା, ଦେଖିନଥିବି ମୁଁ।
ଆଉ ଠିକ୍ ଅଛି ଭାଉଜ, ମୁଁ ଏଇଟା ୟୁଟ୍ୟୁବରେ ଅପଲୋଡ଼ କଲେ ତମକୁ ମୁଁ ଲିଙ୍କଟା ଦେବି, ଲିଙ୍କଟା ଦେଖିବ।
ଆଚ୍ଛା, ହଉ, ଠିକ।
ଭିଡ଼ିଓଟା ଅପଲୋଡ଼ କରିବା ନା, କିଛି ପ୍ରୋବ୍ଲେମ୍ ନାହିଁ ନା ଆପଣଙ୍କର?
ହଁ, ନା, କିଛି ପ୍ରୋବ୍ଲେମ ନାହିଁ, କର।
ଓକେ ଭାଉଜ, ରହୁଛି। ଭାଉଜ, ଆଉ ଗୋଟେ ରିକ୍ୱେଷ୍ଟ।
ହୁଁ, କୁହ।
ମାନେ ମୁଁ ୟୁଟ୍ୟୁବଟା ମୋର ଏତେ ବି ମାନେ ପପୁଲାର ନାହିଁ, 850 ସବସ୍କ୍ରାଇବ୍ ଏମିତି ଅଛି। ତ ଆପଣ ଯଦି କହିବେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିବାକୁ ତ ଭଲ ହୁଅନ୍ତା।
ଆଚ୍ଛା, ଭିଡିଓରେ ମାନେ ରେକର୍ଡିଂରେ?
ହୁଁ, ଏବେ ମୋର ଭିଡ଼ିଓ ଚାଲିଛି, ଆପଣ କୁହନ୍ତୁ।
କଣ ତମ ଚ୍ୟାନେଲ ନାଁ କହିଲ?
ଚ୍ୟାନେଲ ମହାଦେବ କା ଲାଡଲା।
ମହାଦେବ?
ମହାଦେବ କା ଲାଡଲା ଚନ୍ଦନ।
ଆଚ୍ଛା।
ହଁ।
ହଉ, ଭାଇଙ୍କର ଚ୍ୟାନେଲ ହଉଛି ମହାଦେବ କା ଲାଡଲା ଚନ୍ଦନ। ତ ତାଙ୍କ ଚ୍ୟାନେଲ କୁ ଆପଣ ମାନେ ସମସ୍ତେ ଯାଆନ୍ତୁ। ସେ ସମସ୍ତଙ୍କର ଏମିତି ସବୁ ଖତରନାକ ପ୍ରାଙ୍କ ଭିଡିଓ ବନଉଛନ୍ତି, ବହୁତ ଖତରନାକ। ମତେ ତ ପୁରା ଭିକାରୁଣୀ ସଜେଇ ଦେଇଛନ୍ତି। ତ ଯାଇକି ସମସ୍ତେ ଟିକେ ଦେଖନ୍ତୁ, ତାଙ୍କ ଭିଡିଓ ଦେଖନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ଏମିତି ତାଙ୍କୁ ଆଗକୁ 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 ନେଇକି ଯାଆନ୍ତୁ।
Thank you ଭାଉଜ, thank you so much. So guys, ଭାଉଜ ବର୍ତ୍ତମାନ ମାନେ ମଝିରେ ମଝିରେ ଜାଣିଦେଲେଣି ମୋତେ ମୁଁ ତାଙ୍କ ସହିତ ପ୍ରାଙ୍କ କଲ୍ କରୁଛି, କାହିଁକିନା ମୁଁ ଯେଉଁ ଭିକାରୀ ରୋଲ୍ କଲି ତ ସେଇଠୁ ତାଙ୍କେ ନୋଟିସ୍ କରିଦେଲେଣି ମୁଁ ତାଙ୍କ ସହିତ ପ୍ରାଙ୍କ କଲ୍ କରୁଥିଲି ବୋଧେ। ଆଉ ଭାଉଜ ତ ଆପଣମାନଙ୍କୁ କହିଲେ ମାନେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ମୁଁ ଏତିକି ଯା ମାନେ 15ଟା ଏମିତି ପ୍ରାଙ୍କ କଲ୍ କଲିଣି, କିଛି ବି ସବସ୍କ୍ରାଇବ୍ ବଢ଼ୁନି। 850ରେ ଏମିତି ଆଗା କିଛି ଇନକ୍ରିଜ୍ ହେଇନି, ଏବେ ଯାଏଁ 1K subscribe ହେଇନି। ତ ଗାଇଜ୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଆଇଡ଼ି ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯିଏ ଯିଏ ବି ଫ୍ରେଣ୍ଡ ଅଛନ୍ତି, ଯାହା ଯାହା ପାଖକୁ ପ୍ରାଙ୍କ କଲ୍ କରିବାକୁ ଚାହୁଁଛନ୍ତି, ତ ମୋତେ କୁହନ୍ତୁ, ମୁଁ ପ୍ରାଙ୍କ କଲ୍ କରିବାକୁ ପୁରା ପ୍ରସ୍ତୁତ ଅଛି। ଆଉ ଏବେ ଜୟ ହିନ୍ଦ, ଜୟ ଭାରତ। ଓମ ନମଃ ଶିବାୟ।